ତିହିଡ଼ି ବ୍ଲକର ପାଳିଆ ଗାଁରେ ଥିବା ଇଷ୍ଟଦେବ ଶ୍ରୀ ଶ୍ରୀ ବିରଞ୍ଚିନାରାୟଣଙ୍କ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଢାଞ୍ଚାରେ ନିର୍ମିତ ଏହି ମନ୍ଦିର ଓଡ଼ିଶାର ଏକମାତ୍ର ବ୍ରହ୍ମାଙ୍କ ପୀଠସ୍ଥଳୀ ଭାବେ ପରିଚିତ। ଏହି ମନ୍ଦିରରେ ବର୍ଷ ତମାମ କିଛି ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ମକର ଯାତ୍ରା, ଶାମ୍ବ ଦଶମୀ, ଚୂଳଚୂଡ଼ା ଓ ଗୁଣ୍ଡୁଣି ଯାତ୍ରା ଅନ୍ୟତମ। ଆଖପାଖର 10ରୁ 12 ଖଣ୍ଡ ଗାଁର ଲୋକେ ଏହି ପର୍ବକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଶ୍ରଦ୍ଧାଳୁମାନେ ଫୁଲ ଛତା ଓ ବିଞ୍ଚଣା ମାନସିକ ରଖିଥାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଚର୍ମ ରୋଗରୁ ତ୍ରାହି ମିଳେ ବୋଲି ବିଶ୍ୱାସ ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସେତେବେଳେ ସେ ସମୁଦ୍ର ତଟଦେଶରେ ବସି ସୂର୍ଯ୍ୟଙ୍କୁ ଆରାଧନା କରି ରୋଗମୁକ୍ତ ହୋଇଥିଲେ। ସେବେଠାରୁ ଭକ୍ତଙ୍କ ମନରେ ଏପରି ବିଶ୍ୱାସ ରହିଆସିଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲେ ମଧ୍ୟ ଏହି ମନ୍ଦିରରେ ସେପରି କିଛି ଉନ୍ନତି ହୋଇପାରିନାହିଁ, ଯାହା ଫଳସ୍ୱରୂପ ଅଧିବାସୀମାନଙ୍କ ମନରେ କିଛି ଅସନ୍ତୋଷ ମଧ୍ୟ ରହିଛି। ସମସ୍ତେ ଆଶାବାଦୀ ଯେ ସମୟ ଅନୁସାରେ ପରିସ୍ଥିତି ଏବଂ ପରିବେଶ ପୁଣି ବଦଳିଯିବ ଓ ଆଗାମୀ ଦିନରେ ସମସ୍ତଙ୍କ ପ୍ରଚେଷ୍ଟାରେ ମନ୍ଦିର ଓ ଏହାର ପରିସର ନବକଳେବର ହୋଇପାରିବ।
ମୋ ବାପକୁ ହିସାବ ଏଇ ମନ୍ଦିରରେ ପୂଜା କରିବା ଚାଲିଛି। ଆଉ ମୁଁ ନିଜେ ଅନୁଭୂତି କରୁଛି, ଏ ମନ୍ଦିରରେ ନିଜେ ଆସିଥିଲି, ଆମ ପୁଅ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଜିକି 4 ବର୍ଷ ହେଇଗଲା। ଆଉ ମନ୍ଦିର ଭିତରେ ଯେତେବେଳେ ବାଜା ବାଜୁଛି, ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କର। ମୁଁ ସେଇଦିନ କହିନି, ତୁ ଯଦି ମୋତେ ଚାହିଁଥିବୁ ତାହେଲେ ମୁଁ ଆସିମି, ଯଦି ନ ଚାହିଁଥିବୁ ମୁଁ ଆସିବିନି। ପଳେଇ ଯାଇଛି। କିଛି ଲୋକ ପଚାରିଲେ, ନନା ଚୂଳ ଚଢ଼େଇଲ ନା? ମୁଁ କହିନି ଚୂଳ ଚଢ଼େଇମି କ'ଣ, ଅନ୍ୟ ବ୍ରାହ୍ମଣ ଆସିକି ଚୂଳ ଚଢ଼ଉଛନ୍ତି, ମୁଁ ଜାଣିପାରିନି ମୋ ପୁଅଟା ଆକ୍ସିଡେଣ୍ଟ ହେଇଛି। କିନ୍ତୁ ତାଙ୍କର ଆଜ୍ଞା ରହିଲା। ମୁଁ ସେଇଦିନକୁ ତ ଜାଣିଛି, ମୁଁ ଏଠି ସଦାସର୍ବଦା ଖାଲି ଆସିକି ବସିମି, ପୂଜା କରିମି ଏବଂ ମୋର ଏଠି କିଛି ଆବଶ୍ୟକ ନାହିଁ। ଯିଏ ଯାହା ଶ୍ରଦ୍ଧା ଦେବ ମୋର ଖୁସି।
ଯେଉଁ ହେଉଛି ଏଇଟା ଅଗ୍ନି ଉତ୍ସବର ପରଦିନ ଗୁଣ୍ଡୁଣି ଉତ୍ସବ ଭାବରେ ପରିଚିତ। ପ୍ରାୟ ଏ ମେଳାଟି ମନ୍ଦିର ଆରମ୍ଭରୁ ପର୍ବ।
ପ୍ରତ୍ୟେକ ପର୍ବପର୍ବାଣୀ ଯାହା ପାଳନ ହେଇ ଆସୁଛି, ମନ୍ଦିର ଆରମ୍ଭର ପରମ୍ପରା ଅନୁସାରେ ପାଳନ ହେଇ ଆସୁଛି। ଇଏ ପର୍ବଟିର ନାମ ହେଲା ଗୁଣ୍ଡୁଣୀ ପର୍ବ। ଇଏ ପର୍ବଟି ଅତୀତରେ ପ୍ରାୟ ଗୋଟେ ଦିନ ଚାଲୁଥିଲା, ବହୁ ଜନସମାଗମ ହୁଏ ମଧ୍ୟ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଟୁରିଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କଲା ପରେ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର, ଟ୍ରଷ୍ଟ ବୋର୍ଡ଼, ଡିପାର୍ଟମେଣ୍ଟ, ପୂଜକ ଏମାନଙ୍କ ସମସ୍ତଙ୍କ ସହଯୋଗ କ୍ରମେ ଯାତ୍ରାଟିକୁ ପ୍ରାୟ ଗୋଟେ ଦିନରୁ 3 ଦିନକୁ ଏକ୍ସଟେନସନ୍ କରିଦିଆଯାଇଥିଲା। ତ ଏଠିକାର ସମସ୍ୟା ଯାହା ସରକାର ଚାହିଁଲେ ପୂରଣ କରିପାରିବେ, କେହି ଜଣେ MLA ଚାହିଁଲେ ପୂରଣ କରିପାରିବେନି, କେହି ଜଣେ ମନ୍ତ୍ରୀ ଚାହିଁଲେ ପୂରଣ କରିପାରିବେନି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଡିପାର୍ଟମେଣ୍ଟ ତାକୁ ପୂରଣ କରିପାରନ୍ତା। ଓଡ଼ିଶା ସରକାରଙ୍କର ହସ୍ତକ୍ଷେପ ଯଦି ହୁଅନ୍ତା, ତାହେଲେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହୋଇପାରନ୍ତା।
ଦୁଇ ସେକ୍ସନ୍ ଫୋର୍ସ ଏଠି ରହିଛନ୍ତି, ଆଇନ ଶୃଙ୍ଖଳା ପାଇଁ ଦୁଇ ସେକ୍ସନ୍ ଫୋର୍ସ ଅଛନ୍ତି। ଆଉ ଯାହା ହଉ, ଏଠିକାର କର୍ମକର୍ତ୍ତା ଯେଉଁ, ସେମାନଙ୍କର ବି ଅବଦାନ ବହୁତ ଅଛି। ପ୍ଲସ୍ ପୋଲିସ ପ୍ରଶାସନ ବି ତା କର୍ତ୍ତବ୍ୟ କରୁଛି, ଲୋକମାନଙ୍କର ସହଯୋଗ ବି ମିଳୁଛି, ଶାନ୍ତି ଶୃଙ୍ଖଳା ଭାବରେ ମେଳାଟି ଚାଲିଛି। ଆଉ ସେ ଭଗବାନଙ୍କ ପ୍ରତି ଆଶୀର୍ବାଦ, ଭଗବାନ ଆମ ପ୍ରତି ଆଶୀର୍ବାଦ ଦିଅନ୍ତୁ, ସେଥିପାଇଁ ମନ୍ଦିରକୁ ପରିଦର୍ଶନ ପାଇଁ ଆସିଥିଲି। ଦେଖିକି ଖୁସି ଲାଗୁଛି। ଏକା କର୍ମବ୍ୟସ୍ତତା ପାଇଁ ବହୁତ କମ୍ ସମୟ ମନ୍ଦିରକୁ ଆସିବା ପାଇଁ ସମୟ ମିଳେ। ଭଗବାନଙ୍କ କୃପା ଯୋଗୁଁ ଆଜି ଆସିପାରିଲି।
Bureau report, RCN Odia.